ଆଖି ଉଠେଇକି ବି ଦେଖିବା ପାଇଁ ଚେଷ୍ଟା କରନା, କାହିଁକି ନା ଏବେଠୁ ଆଉ ଏଇ ମୁହୂର୍ତ୍ତରୁ ମୁକ୍ତି ଉପରକୁ ଆସୁଥିବା ସବୁ ବିପଦକୁ ଆଗ ମତେ ସାମ୍ନା କରିବାକୁ ପଡ଼ିବ। ଏଇ, ତୋ ଚେଲାମାନଙ୍କୁ କହ ହତିଆର ଫୋପାଡ଼ିକି ଏ ଜାଗାରୁ ଚାଲିଯିବେ, ନହେଲେ ତୋ ଜୀବନ ନେଇଯିବେ, କହ। ଆଉ ଶୁଣ, ମୋ ମନ ବଦଳିବା ପୂର୍ବରୁ ଏ ଜାଗା ଛାଡ଼ିକି ଚାଲିଯା, ନହେଲେ ଆଜି ଏଇଠି ଶେଷ ନିଶ୍ୱାସ ନେବୁ ତୁ, ବୁଝିପାରିଲୁ? ଆଖି ଉଠେଇକି ବି ଦେଖିବା ପାଇଁ ଚେଷ୍ଟା କରନା, କାହିଁକି ନା ଏବେଠୁ ଆଉ ଏଇ ମୁହୂର୍ତ୍ତରୁ ମୁକ୍ତି ଉପରକୁ ଆସୁଥିବା ସବୁ ବିପଦକୁ ଆଗ ମତେ ସାମ୍ନା କରିବାକୁ ପଡ଼ିବ। ଏମିତିକି ମୃତ୍ୟୁକୁ ବି ମୁକ୍ତିଙ୍କ ପାଖକୁ ମୁଁ ଆସିବାକୁ ଦେବିନି।
ହେଲେ ତୁ ତା ପାଇଁ ଏତେ ସବୁ କାହିଁକି କରୁଛୁ? ତା ସହିତ ତୋର ସମ୍ପର୍କ କଣ? କଣ ହବ ସେ ତୋର?
ସବୁ କିଛି। ମୁକ୍ତି ମୋର ସବୁ କିଛି। ଉତ୍ତର ପାଇଲୁ? ଆଉ ଶୁଣ, ଏବେଠୁ ତୁ କି ତୋ ଚେଲାମାନେ ମୁକ୍ତିର ଆଖପାଖରେ ବି ଯଦି ରହିବେ ନା, ତାହେଲେ ମୋଠୁ ଖରାପ ଆଉ କେବେ ହେବେନି, ବୁଝିପାରିଲୁ? ଯା ଏଠୁ, ଯା।
ତୁ ମୁକ୍ତିକୁ ସୁରକ୍ଷା ଦେଇପାରିବୁନି, ମନେ ରଖ। ସେ ମରିବ, ବହୁତ ଜଲ୍ଦି ସେ ମରିବ, ସେ ବି ମୋ ହାତରୁ। ତାକୁ ମୋଠୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହେଁ।
ମୁକ୍ତି, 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 ଉଠ। ମୁକ୍ତି, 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 ଉଠ। ମୁକ୍ତି, ଆଖି ଖୋଲ। ମୁକ୍ତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।